ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସମସ୍ତେ ଜାଣିଛନ୍ତି ଆଜି ହେଉଛି ଗୁରୁବାର, ଲକ୍ଷ୍ମୀଙ୍କ ବାର, ତ ସୁଦଶା ବ୍ରତ, ସେଥିପାଇଁ ଶାଢ଼ୀ ପିନ୍ଧିଛି ଆଉ ଆଜି ବ୍ରତ ବି କରୁଛି ମୁଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ କେମିତି କ'ଣ ଆଜି ପୂଜା କରୁଛି। ଘରେ ତ କରୁ, ମାନେ ସବୁ ବର୍ଷ ଘରେ କରେ। ଆଜି ମୁଁ ଯେହେତୁ ଘରେ ନାହିଁ, ବାହାରେ ଅଛି, ତ ଏଠି କେମିତି କ'ଣ ପୂଜା କରୁଛି ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୋ ପୂଜା କେମିତି କ'ଣ କରୁଛି ମୁଁ। ଆଉ
You take a paper and
ତ ଚାଲନ୍ତୁ ମୋର ପୂଜା ମାନେ ଠାକୁରଙ୍କ ପାଖରୁ ଷ୍ଟାର୍ଟ କରିବା। କେମିତି କ'ଣ ମାନେ ଷ୍ଟାର୍ଟ ମୁଁ କରିଛି। ଏବେ କିଛି ଏବେ ତ ହେଇନି, ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ଘର ଏଣ୍ଟ୍ରିରୁ ଜଷ୍ଟ ମୁଁ ଆରମ୍ଭ କରୁଛି। ଏଠି କ'ଣ କରୁଛି, ସକାଳୁ ଉଠିକି ଆକୁ ସବୁ ପୋଛାପୋଛି କରିକି ବାସ୍ ମୁର୍ଜ ପକାଇ ଦେଇକି, ମୁର୍ଜ ପକାଇଛି କ'ଣ ପାଇଁ, ଚିତା ପଡ଼ିବା କଥା, କାହିଁକିନା କ'ଣ କାର୍ତ୍ତିକ ମାସ ମାର୍ଗଶିର ମାସ ହେଇନି, ସେଥିପାଇଁ ମୁଁ ମୁର୍ଜ ପକାଇ ଦେଇଛି। ତ ଏଠି କ'ଣ ହେଇଛି, ଭୋଗ ସବୁ ବେଶୀ ନାହିଁ, ଅଳ୍ପ କିଛି ରେଡ଼ି କରିକି ରଖିଛି ସବୁ ଯାହା ଧୁଆ ଧୁଇ ହେବା ଜିନିଷ। ଆଉ ଠାକୁରଙ୍କୁ ପୋଛି ଦେଇଛି। ଏବେ ପୂଜା ଆରମ୍ଭ କରିବି। ଆଉ ତାପରେ ଚାଲନ୍ତୁ ପୂଜା ଆରମ୍ଭ କରିବା। ତାପରେ ଦେଖିବେ କ'ଣ ଦିନମାନ କେମିତି କ'ଣ ଆଜି ମାନେ ସୁଦଶା ବ୍ରତରେ କେମିତି କ'ଣ ପୂଜା ମୁଁ କରୁଛି ଆଉ କ'ଣ କ'ଣ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା।
ପୂଜା ସରିଗଲା ମୋର ଏବେ ସକାଳ ପୂଜାଟା। ତ ଏଇଠି କଳସ ବସିଛି, ମାନେ ଦୁଆର ମୋର ଯେଉଁ କଳସ ବସେ ଦୁଆରେ, ତ ଏଇଟା ମୁଁ ଜଷ୍ଟ ଫ୍ରଣ୍ଟରେ ହିଁ ବସେଇ ଦେଇଛି। ଆଉ ତାପରେ ଘରେ ହେଇଗଲା ପୂଜା, ଏବେ ମୋର ସରିଗଲା ସକାଳ ପୂଜା ଯେଉଁଟା। ତାପରେ ଆଉ ଗୋଟେ ପୂଜା, ମାନେ ପିଠା ଭୋଗ ହେବ। ଦେଖନ୍ତୁ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ଆଜି ଯେହେତୁ ସୁଦଶା ବ୍ରତ, ମା କେଉଁଠି ବସିଛନ୍ତି ଦେଖନ୍ତୁ ଓଢ଼ଣା ପକେଇକି। ମୋର ଲକ୍ଷ୍ମୀଙ୍କ ମୂର୍ତ୍ତି ଦୁଇଟା ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା, ଆଜି ଓଢ଼ଣା ପକେଇକି ବସିଛନ୍ତି। ଆଉ ତାଙ୍କ ପାଖରେ କ'ଣ ବ୍ରତ ମୋ ପାଖରେ ନଥିଲା, ମୁଁ ଗାଁକୁ ଯେଉଁ ଯାଇଥିଲେ ତାଙ୍କ ହାତରେ ମଗେଇଥିଲି। ତ ସେଇ ବ୍ରତକୁ ପୂଜା କରୁଛି ଆଜି। ତ ଦେଖିଲେ, ସକାଳ ପୂଜା ମୋର ଏବେ ସରିଲା। ମାନେ ସକାଳୁ ଉଠିକି ସବୁ ଠାକୁରଙ୍କ ମାନେ ଘର ପୋଛି, ମୁରୁଜ ପକେଇ, ଠାକୁରଙ୍କ କାମ ସାରିକି ପୁଅକୁ ଫାଷ୍ଟ ସ୍କୁଲକୁ ପଠେଇଦେଲି। ପୁଅ ସ୍କୁଲ ଯାଇଛି। ତ ଏଇନା ମୋର ତାପରେ ପୁଅ ଗଲା ପରେ ଗାଧେଇକି ତାପରେ ପୂଜା ଆରମ୍ଭ କଲି। ଆଉ ପୂଜା ଏବେ ସରିଲା, ମାନେ ସକାଳ ପୂଜା ଯେଉଁଟା, ବ୍ରତ ହେରିକା ପୂଜା କରିଦେଇଛି ବ୍ରତ ବାକି ସବୁ ଏଇନା ପୂଜା ସକାଳଟା ସାରିଦେଲି। ତାପରେ କ'ଣ ବ୍ରତରେ ପିଠା হয়। ପିଠା ମୋତେ କେମିତି হয় ବିଲକୁଲ ବି ଜଣା ନାହିଁ। ତ କାହିଁକିନା ଘରେ ସବୁ ଶାଶୁ ଆଉ ସେ ଯା ହେରିକା ସବୁ କରନ୍ତି, ମୁଁ ତାଙ୍କ ପାଖରେ ସାହାଯ୍ୟ କରେ। ମୁଁ ନିଜେ ଏକୁଟିଆ, ମାନେ ନିଜ ଏକୁଟିଆ କିଛି କରିନି, ତାଙ୍କ ପାଖରେ ସାହାଯ୍ୟ କରେ। ତ ଆଜି ଯେହେତୁ ମୁଁ ବାହାରେ ଅଛି, ମୋତେ ବି ଇଚ୍ଛା ହେଉଛି, ଯେହେତୁ ମୁଁ ଠାକୁର ପୂଜା କଲି, ମୋତେ ବି ମାନେ ଇଚ୍ଛା ହେଉଛି ମୁଁ ବି ପିଠା ଭୋଗ କରିବି। ତ ବହୁତ ଇଚ୍ଛା ମୋତେ, ଆସୁ ନ ଆସୁ ଠାକୁରଙ୍କ ଭକ୍ତିରେ ବାସ୍ ଯେତିକି ପାରିବି ଏଇନା ପିଠା ଆରମ୍ଭ କରିବି, ପିଠା କରିବି। ତାପରେ ଭୋଗ କରିସାରିଲା ପରେ ଯାଇକି ପାଣି ପିଇବି। ଶୋଷ ତ କରୁଛି, ହେଲେ ପୂଜା ମାନେ ଯେପର୍ଯ୍ୟନ୍ତ ପୂଜା ନ ସରିଛି ପାଣି ବି ପିଇବାକୁ ଇଚ୍ଛା ନୁହଁ। ତ ଯାଉଛି ଏବେ ଜଲ୍ଦି ଜଲ୍ଦି ପିଠା କରି ଠାକୁରଙ୍କ ପାଖରେ ଭୋଗ କରିଦେବି, କାହିଁକିନା ଏଇନା ପୁଅ ପଳେଇ ଆସିଲେ ଏଇନା କରେଇଦେବନି, ମାନେ ଡେରି କରେଇବ। ତ ଏବେ ଚାଲନ୍ତୁ। ଆଉ ସମସ୍ତଙ୍କର କେମିତି ଆଉ ପୂଜା ମାନେ ମୁଁ କରିନି କେବେ, ଏକୁଟିଆ କରିନି। ତ ଯଦି କିଛି ଭୁଲ କିଏ ଦେଖୁଥିବେ ଯେ ଏମିତି ଭୁଲ କରିଛି, ତ ସେଇଟାକୁ ଟିକେ ଇଗ୍ନୋର କରିବେ, କାହିଁକିନା ମୁଁ ଯେତିକି ବେଶୀ କିଛି ଜାଣିନି, ତ ଯେତିକି ଜାଣିଛି ସେଇ ହିସାବରେ କରିଛି ଆଉ ଭକ୍ତିରେ କରିଛି ବାସ୍ ପୂଜା। ତ ଚାହେଁ ସେଥିପାଇଁ ଇଚ୍ଛା ହେଲା, ମୁଁ କହିଲି ପୂଜା କରୁଛି, ସେଇଥିପାଇଁ ଚାଲ ଗୋଟେ ଭିଡ଼ିଓ ଆଜି କରିଦେବା। ଏଇ ମାନେ ସମସ୍ତଙ୍କୁ ବି ଦେଖିବା ଦରକାର ନା କି, ତ ସେଥିପାଇଁ ଇଚ୍ଛା ହେଲା ଗୋଟେ ଆଜି ଭିଡ଼ିଓ କରିବା ପାଇଁ, ପୂଜା କରୁଥିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ପିଠା। ପିଠା ବାସ୍ ମୁଁ ଖାଲି ବାସ୍ ଆଇଡ଼ିଆ କରି ଦେଖିଛି, ତ ସେଇଟା ଆଇଡ଼ିଆ କରି କରୁଛି। କରିନି କେବେ ମଣ୍ଡା ପିଠା, ମାନେ ସୁଜି ମଣ୍ଡା କରିଛି କେତେବେଳେ କେମିତି, ଭଲ ହଉ ଖରାପ ହଉ କରିଛି, କିନ୍ତୁ ଯେଉଁ ଚାଉଳରେ ଯେଉଁ ମଣ୍ଡା ହୁଏ ସେଇଟା କେବେ କରିନି। ତ ଆଜି ମୁଁ ଟ୍ରାଏ କରିବି କେମିତି କ'ଣ ହେଉଛି। ତ ଠାକୁରଙ୍କୁ ଶ୍ରଦ୍ଧାରେ ବାସ୍ ଭୋଗ କରିବା, ଆଉ କିଛି ନାହିଁ। ଭଲ ଯାହା ବି ହେବ ଆଉ କ'ଣ। ତ ଦେଖନ୍ତୁ, ମୁଁ ଏଠି କ'ଣ କ'ଣ ମୁଁ ଜାଣିନି ପ୍ରୋସେସ୍, ଖାଲି ଏମିତି ବାସ୍ ଆଇଡ଼ିଆ କରିବା କଥା। ମୁଁ ଏତିକି ଚାଉଳ ନେଇଛି। ୟାକୁ ଚାଉଳକୁ ଏଇନା କ'ଣ କରିବି, ଏଇ ଚାଉଳକୁ ଧୋଇକି ୟାକୁ ଟିକେ ପାଣିଟା ଛାଣିଦେବି ୟାକୁ। ତାପରେ କିଛି ସମୟ ପରେ କ'ଣ କରିବି, ୟାକୁ ଚୁନା, ତ ଚୁନା କରିସାରିଲା ପରେ ପିଠା ପ୍ରୋସେସିଂ ଆରମ୍ଭ ହେବ। ଦେଖାଯାଉ କେମିତିଆ କ'ଣ ହେଉଛି ପିଠା। ତ ପୁରା ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି। ଆଉ ଯଦି ସବସ୍କ୍ରାଇବର୍ ତ ବହୁତ ହେଉଛନ୍ତି, ହେଲେ କ'ଣ କି ଭ୍ୟୁ ମୋର ମାନେ ଭ୍ୟୁ ହେଉନି, ତ ଆପଣମାନେ ଜାଣିପାରୁନାହାନ୍ତି ବୋଧେ ମୋତେ ଲାଗୁଛି। ତ ପ୍ରଥମେ କ'ଣ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରନ୍ତୁ। ତାପରେ ନୋଟିଫିକେସନ୍ ଆସିବ, ତିନିଟା ଅପସନ୍ ଆସିବ। ତ ଆପଣ ତାକୁ ଅଲ୍ଟାକୁ ସିଲେକ୍ଟ କଲେ ସବୁଯାକ ଭିଡ଼ିଓ ମୁଁ ଯାହା ନୂଆ ବି ପୋଷ୍ଟ କରିବି, ସବୁଯାକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ, ସବୁଯାକ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ, ସାଙ୍ଗେ ସାଙ୍ଗେ ଆସିଯିବ। ତ ଆପଣମାନେ ଚାହିଁଲେ ଦେଖିପାରିବେ, ଯାହାଫଳରେ କି ମୋର ଟିକେ ଭ୍ୟୁ ଅଧିକା ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ପିଠା କରିବା। ଦେଖନ୍ତୁ, ଚାଉଳ ଧୁଆ ଚାଲିଛି ମୋର। ଚାଉଳକୁ ଧୋଇକି ଏବେ ଛାଣିକି ରଖିଦେଉଛି। ତାପରେ ମାନେ ନଡ଼ିଆ ହେଇକା କୋରିକି ରଖିବି। ଏବେ ନଡ଼ିଆ କୋରିକି ତାକୁ ପୁରଟା ଯାଉଛି ରେଡ଼ି କରି ରଖିଦେବି। ତାପରେ ଇଏ ତଳ ଟିକେ ଶୁଖିଯିବ, ବାସ୍, ଆକୁ କ'ଣ କରିବି ନା ଚୁନା କରି ପିଠା କରିବା। ଆଉ ଦେଖାଯାଉ କ'ଣ ହେଉଛି, ଫାର୍ଷ୍ଟ ଟାଇମ୍। ଦେଖନ୍ତୁ, ମୋର ପିଠା ଯେଉଁ ପିଠା ଷ୍ଟାର୍ଟ କରିଦେଇଛି। ତ ଏଇଠି ଏବେ ଚୁନା କଲି, ମୋର ଏତିକି ଚୁନା କରିଛି। ତ ଚୁନା ରେଡ଼ି ହେଇଗଲା। ତାପରେ ଏଇଠି ପୁର ରେଡ଼ି। ଆଉ ବାକି ଏଇଠି ଏବେ କ'ଣ ପାଣି ବସେଇ ଦେଇଛି, କାହିଁକିନା ଆଣଟାକୁ ଜନ୍ତିବାକୁ ପଡ଼ିବ। ଆଣ ଜନ୍ତି ସାରିଲା ପରେ ପିଠା ଗଢ଼ିବା ଆରମ୍ଭ କରିବି। ତ ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ପିଠା ଗଢ଼ିକି ତାକୁ ମାନେ ଏବେ ବସେଇ ଦେଇଛି। ତ ଠାକୁରଙ୍କ ପାଇଁ କେବଳ 10ଟା ହେବ, ତ ସେଥିପାଇଁ ଜଲ୍ଦି ଜଲ୍ଦି କରିକି ଆଗ ଠାକୁରଙ୍କ ପାଇଁ ବସେଇ ଦେଇଛି। ପଛରେ ଯାଇକି ମାନେ ଆଉ କରିବି। ଯେତିକି ରହିଲା ଆଣ ତାକୁ ରଖିଦେଇଛି, କାହିଁକିନା ରୋଷେଇ ବି କରିବାକୁ ପଡ଼ିବ। ପୁଅ ଆସିବ ଏଇନା, ତାକୁ ଜଲ୍ଦି କରି ଟିକେ ପୂଜା କରିଦିଏ, ତାପରେ ଯାଇକି ଯାହା ପରେ ଆଉ ସବୁ ହେବ। ତ ସବୁ ସାଇଡ଼୍ କରିକି ରଖିଦେଇଛି। ଆଉ ଦେଖନ୍ତୁ, ଭୋଗ ସରିଗଲା। ଠାକୁରଙ୍କ ପାଖରେ ଭୋଗ ଯେଉଁଟା ମାନେ ଥିଲା, ବେଶୀ ଇଚ୍ଛା ମୋର କରିବାର ଆଜି, ତ ପିଠା ହେଇକି ଭୋଗ ହେଇଗଲା। ତାପରେ ଆଉ ବାକି ଯେଉଁ ପିଠା ଥିଲା ଏଠି ସବୁ ତାକୁ ଇଏ କରିକି ବସେଇ ଦେଇଛି। ରୋଷେଇ ବି ସରିଗଲା। ତ ଏବେ ଟାଇମ୍ ହେଇଗଲା ପୁଅ ଆସିବାର। ମୁଁ ପାଣି ଫାଣି ପିଇନି, ମୋତେ ଶୋଷ ହେଉଛି। ହେଲେ ପୁଅ ଆସିବା ଟାଇମ୍ ହେଇଗଲାଣି, ଏକାଥରେ ପୁଅକୁ ଆଣିକି ଆସିବି। ଆଉ ଦେଖ, ନଙ୍ଗୁ ପୁଅ ଆସିଯାଇଛି। ଆଉ ତାପରେ ମୋର ବି ପୂଜା ସରିଗଲା ଆଉ ପିଠା ଭୋଗ ହେଇଗଲା। ଆଉ ତାପରେ ପୁଅ ଆସିଗଲାଣି, ତାକୁ ଏଇନା ଗାଧେଇ ଦେବି, ତାପରେ ଭୋଗ ପାଇବୁ। ଆଉ ତାପରେ ରୋଷେଇ ବି ସରିଯାଇଛି, ଖାଇବୁ। ଆଉ ଗାଧେଇବନି? ଆସିକି ଏଠି ବାଥରୁମରେ ବସିକି ଓଦା ହେଉଛି ସବୁବେଳେ, ଖାଲି ପାଣିରେ କାମ, ଥଣ୍ଡା ହେଉଛି ଜବର। ତ ସବୁ କାମ ଏଇନା ସରିଗଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଆଜି ଭିଡ଼ିଓ ନା ବାବା, ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଆଉ ସେୟାର ବି କରିବେ। ତ ଆଜି ପାଇଁ ରହୁଛି, ବାଏ।